ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫ୍ରାଇଡ଼େ, ତ ଫ୍ରାଇଡ଼େ କାଲି ହେଉଛି ଜାଗର। ତ ଯେଉଁମାନେ ଆମ ଆଡ଼େ ଜାଗର ଉପବାସ କରନ୍ତି, ତାର ପୂର୍ବଦିନ ଏମିତି ମାନେ ମୁଣ୍ଡ ଧୋଇକି ଅରୁଆ ଖାଆନ୍ତି ଆଉ ନନଭେଜ୍ କିଛି ଖାଆନ୍ତିନି। ସୋ ଯେହେତୁ ଆମେ ଜାଗର କରୁ, ତ ଏକବାର ଏଇଟା କୁହନ୍ତି ଏକବାର ବୋଲି। ତ ସେଥିପାଇଁ ବିନା ପିଆଜ ରସୁଣରେ ଆଜି ଖିଆ ହେବ। ଆଉ ଆଜି ଆମେ ଗାଁକୁ ବି ଯିବୁ। ପାଣି ଲାଗିଛି। ତ ଆମେ ଆଜି ଗାଁକୁ ବି ଯିବୁ, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ ଆଉ ଗାଁକୁ ଯିବା ପାଇଁ। ଏବେ 9:20 ହେଲାଣି। ମୁଁ ଗଲୁ ଝିଅ, ପାଣି ଖୋଲିଦେବୁ। ତ ରହବି, ମୁଁ ମେସିନ୍ଟା ଚଲେଇ ଦେଇଛି, ମେସିନ୍ ବନ୍ଦ କରିଦିଏ, ତାପରେ ପାଣି ଚଲେଇଦେବୁ। ପାଣି ମଟର ଚଲେଇଦେବୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଜି ଆମେ ଗାଁକୁ ଯିବୁ, କେତେବେଳେ ଯାଉଛୁ ଆଉ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କ ସହିତ କଥା ହେବି। କାଲି ତ ମୁଁ ବହୁତ ସାରା ସପିଂ କରିଦେଇଥିଲି, ତାହା ଆପଣମାନଙ୍କୁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଇଥିଲି, କାରଣ ବହୁତ ଟାୟାର୍ଡ଼ ଥିଲି। ରାତିରେ ଜଲ୍ଦି ଜଲ୍ଦି ଦେଖେଇକି ଫ୍ରେଶ୍ ହେବାର ଥିଲା। ଆଉ ତା ଦେହରୁ 2ଟା କଟନ୍ ଶାଢ଼ୀ ରିଟର୍ଣ୍ଣ ହେବ, କାରଣ ଭଲ ଲାଗୁନି। ଆଉ ହଜବେଣ୍ଡକୁ କହୁଛନ୍ତି ନାଇଁ, ମୁଁ ତରବରରେ ନେଇ ଆସିଲି। ସିଏ ହିଁ ଆଣିଥିଲେ ପସନ୍ଦ କରିକି, ମୁଁ ସେପଟ ସେକ୍ସନକୁ ଶାଢ଼ୀ ଫାଢ଼ୀ କିଣିବାକୁ ଯାଇନଥିଲି। ଆଉ କହିଲେ ନାଇଁ, ଏ ଦୁଇଟା ଭଲ ଲାଗୁନି, ତ ଦୁଇଟା ଯାଇଛନ୍ତି ତାକୁ ରିଟର୍ଣ୍ଣ କରିକି ଆଣିବେ। ଆଉ ଦୁଇଟା ମୁଁ ମୋ ପାଇଁ ଯେଉଁଟା ଆଣିଥିଲି ସେଇଟା ମୁଁ ରଖିଦେଲି, ଆଉ ଗୋଟେ ଶାଢ଼ୀ ବି ରଖିଦେଲି। ଆଉ ଦୁଇଟା ରିଟର୍ଣ୍ଣ କରିକି ସେ ଅଫିସରୁ ଆସିଲା ବେଳେ ସେପଟେ ରିଟର୍ଣ୍ଣ କରିକି ଆସିଲେ ତାପରେ ଆମେ ଗାଁକୁ ଯିବୁ। ତ ଏବେ ନୁହଁ, ଆଫ୍ଟରନୁନ୍ ଟାଇମ୍ରେ ଯିବୁ, କାରଣ ଖରା ବହୁତ ହେଉଛି, ଏବେ କାହିଁକି ଯିବୁ। ଆଉ ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବାକିର ଆଉ ସବୁ କାମ କରିଦିଏ, ଠାକୁର ପୂଜା କରିଦିଏ, ଆଉ ପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ବହୁତ ଦିନ ପରେ ମୋ ଗଛ ସବୁ ଦେଖାଉଛି। ଏଠି ଦେଖନ୍ତୁ, ପୁଦିନା ଗଛ କେତେ ବଡ଼ ବଡ଼ ପତ୍ର ହେଇଗଲାଣି। ଏଇଟା ତ ଧନିଆ ଗଛ, ଯେଉଁଟାକି ଧନିଆ ଘରକୁ ଆସିଥିଲା, ତାର ଅଗ ପତ୍ର ଗୁଡ଼ା ଖାଇଦେଇକି ତା ଯେଉଁ କ'ଣ ତାର ଏଇ ଯେଉଁ ତଳ ଡେମ୍ଫ ଗୁଡ଼ା ସବୁ ପୋତି ଦେଇଥିଲୁ, ତାର ଏଥିରେ ଗଛ ହେଇକି ଦେଖନ୍ତୁ ଧନିଆ ହେଇଗଲାଣି। ତ ରିସାଇକେଲ୍ ହେଇଗଲା ସବୁ। ଏଇଟା ଦେଖନ୍ତୁ କେତେ ଗେଣ୍ଡୁ ଗଛ ଉଠିଛି ଚାରା। ମୁଁ ଯେଉଁ ଠାକୁରଙ୍କୁ ଫୁଲ ଦିଏ, ଆଉ ସେଇ ଫୁଲ ଗୁଡ଼ା ତୋଳିକି, ଏତେ ତ ପାଣି ନାହିଁ କେଉଁଠି ପକେଇବାକୁ, ତ ମୁଁ ଏଇଠି କୁଣ୍ଡରେ ପକେଇଦିଏ। ତ ଦେଖନ୍ତୁ କେତେ ଗଛ ଉଠି ଯାଇଛି। ଆଉ ସବୁଠୁ ମିରାକଲ୍ ହେଲା ଏଇଠି ଦେଖନ୍ତୁ, ସେଇ ଗଛ ଏତେ ବଢ଼ିକି କେତେ ସୁନ୍ଦର ପୁଣି ଫୁଲ ହେଲାଣି। ଫୁଲ ପାଖୁଡ଼ା ଯେଉଁ ଠାକୁରଙ୍କୁ ସବୁ ଦିଆଯାଏ, ତାକୁ ଆଣିକି ମୁଁ ଏଠି କୁଣ୍ଡରେ ପକେଇଦିଏ, ଆଉ ସେ ଗଛ ସବୁ ବଢ଼ିକି ତା ଦେହରେ ପୁଣି ଫୁଲ ହେଲାଣି। ୱାଓ! ତ ଏଇଠି ବି ସବୁ ଦେଖନ୍ତୁ, ସବୁ କୁଣ୍ଡରେ ଏମିତି ମୁଁ ପକେଇଦିଏ ଯେଉଁଠୁ ସବୁ ଗଛ ହେଇଯାଇଛି। ଆଜି ଗୋଟେ ଅରେଞ୍ଜ କଲର୍ର ମନ୍ଦାର ଫୁଟିଛି, ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଦେଖିଲେ ମୋ ମନ ଭରିଯାଏ, ମୋତେ ଆଉ ଖାଇବା ପାଇଁ ଇଚ୍ଛା ହୁଏନି। ଏ ସବୁ ପରିବା ହଉ, ଫୁଲ ହଉ, ଯାହା ଲଗେଇଥିବୁ, ଏମିତି ଯଦି ଫୁଲ ଫୁଲ ଫୁଟେ ତାହେଲେ ମୋତେ ବହୁତ ହି ଖୁସି ଲାଗେ। ଚାଲନ୍ତୁ ଦେଖିବା ସେପଟରେ ଆଉ କ'ଣ କ'ଣ ସବୁ ହେଇଛି। ଏପଟରେ ସବୁ ଗଛ ଗୁଡ଼ା, ଯେଉଁ ମୁଁ ସେବତୀ ଗଛ ଗୁଡ଼ା, ତା ଫୁଲ ସବୁ ନଷ୍ଟ ହେଇଯାଇଥିଲା, ତାକୁ ସବୁ ଛିଡ଼େଇ ଦେଲି ନା। ସେ ଫୁଲ ଯେହେତୁ ଛିଡ଼େଇ ଦେଲି, ଗଛଟା ତ ମରିନଥିଲା ନା, ସେ ପୁଣି ନୂଆ କଢ଼ ହେଲାଣି। ଆଉ ଏଠି ଫୁଲ ଗୋଟେ ଫୁଟିଛି, ଆଉ ଏଇଟା ବି ହେବ। ସେ ଯେଉଁ ଫୁଲ ଗୁଡ଼ା ଶୁଖି ଯାଇଥିଲା, ସେ ଫୁଲ ରହିଥିଲା, ସେ ଆଉ ହେଉନଥିଲା। ଏଠି ସବୁ ସେଠୁ ଗେଣ୍ଡୁ ଚାରା ସବୁ ଆଣିକି, କୁଣ୍ଡ ଗୁଡ଼ା ଫାଙ୍କା ଥିଲା ତ ଏଇଠି ଲଗେଇ ଦେଇଛି, ଏଇଠି ବି ଲଗେଇ ଦେଇଛି। ଏଇଟା ତ ପୁରୁଣା ଗେଣ୍ଡୁ ଫୁଲ ଫୁଟୁଛି। ଆଉ ଏଠି ବି ହେଇ ଗେଣ୍ଡୁ ଚାରା ହେଇଗଲାଣି। ସବୁଥିରେ ଥିବ, ମୁଁ ସବୁଥିରେ ସବୁ କୁଣ୍ଡରେ ପକେଇଦିଏ। ଏ ଲଙ୍କା ହେଇ ପୁଣି ହେଲାଣି। ଏମିତି ଚାଲିଛି। ଆଉ ମୋର ମେନ୍ ହେଲା ଏଇନେ 2-3 ଦିନ ଚିନ୍ତା ହେଲାଣି ଯେ 2-3 ଦିନ ଏଇନେ ଗାଁକୁ ଯିବି, 3-4 ଦିନ। ତ ଗଛ ଗୁଡ଼ା ମୁଁ ଗୁଲୁକୁ କହିଛି ଫୁଲ ପାଣି ଦେଇଦେବା ପାଇଁ, ଏ ଛୋଟ ପିଲା ମନ ଦେବ କି ନାହିଁ ଆଉ ସେଇଟା ଇଏ, ମୋ ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ। ଦେଖିଲେ ତ କେତେ ସୁନ୍ଦର ଭାବେ ଗଛ ଗୁଡ଼ା ହେଇଛି। ବେଶୀ ଭଲ ଲାଗୁଛି ଯେ ଯେଉଁ ଠାକୁରଙ୍କ ଫୁଲ ଗୁଡ଼ା କାଢ଼ିକି ମୁଁ କୁଣ୍ଡରେ ପକାଇ ଦେଇଥିଲି, ସେଇଟା ପୁରା ମାନେ ବଢ଼ିଆ ସୁନ୍ଦର ଭାବେ ଗଛ ହେଇଯାଇଛି। ତା ବି ବଢ଼ିଆ ଗଛ ହେଇଛି। ଆମେ କିଣିକି ବି ଯେଉଁ ଗଛ ଲଗାଇଥିଲୁ, ଏତେ ସୁନ୍ଦର ଭାବେ ହେଇନଥିଲା, ତ ବଢ଼ିଆ ସୁନ୍ଦର ଭାବେ ହେଇଯାଇଛି। ଆଉ ତା ଦେହରେ ଫୁଲ ବି ଫୁଟିଲାଣି, ସେଇଟା ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦିଏ, ପରେ ପୁଣି କଥା ହେଉଛି। ତ ଝିଅକୁ ମ୍ୟାଗି ବନେଇକି ଦେଇଦେଇଛି, ସେ ଖାଇଦେବ। ଆଉ ଠାକୁର ପୂଜା ସବୁ କାମ ସରିଲା। ମୁଁ ଟିକେ ଛତୁଆ ଗୋଳେଇକି ପିଇଦେଲି। ଯାଉଛି ବି ସବୁ ପ୍ୟାକିଂ ପତ୍ର ହେବ। ଝିଅକୁ ଏବେଠାରୁ ସେ ନୂଆ ଡ୍ରେସ୍ ଯେଉଁ ତାର ଆଣିଥିଲି ଡେଲି ୟୁଜ୍ର ପିନ୍ଧେଇ ଦେଇଛି। ମୁଁ କହିଲି ଏଇଟା ପିନ୍ଧା, ଅସନା କରିବୁନୁ, ଗାଁକୁ ପଳେଇବ ଏକାଥରେ। ଆଉ ଚାଲନ୍ତୁ ପ୍ୟାକିଂ ପତ୍ର କରିବା, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଇମାର ସାଇମା ଆମର ଏକବାର ଖାଇବା।
ଡାଲମା, ଭାତ, ଆଳୁ ଚକଟା, କାକୁଡ଼ି, ଲେମ୍ବୁ। ତ ମୋ ସାଙ୍ଗ ଘରୁ ଖାଇ ପିଇକି ପଳେଇ ଆସିଲୁ ଜଲ୍ଦି ଜଲ୍ଦିରେ। ଯାଇକି ଲୁଗାପଟା ସବୁ ଶୁଖେଇଥିଲି, ତାକୁ ସବୁ ରଖିବି ଆଉ ଘର ଦ୍ୱାର ଟିକେ ସଜାସଜି କରିଦେଲି। ମୁଁ ଏବେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ହଜବେଣ୍ଡ ଖାଲି ଅଫିସରୁ ଆସିଲେ ଖାଇଦେବେ, ଖାଇଦେଲେ ଆମେ ବାହାରି ଯିବୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମା ଝିଅ ପୁରା ରେଡ଼ି ହେଇକି ବସିଛୁ। ହଜବେଣ୍ଡ ଅଫିସରୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲେ ତ ଯିବୁ। ଖରା ବି ହେଉଛି, ଖରା କମିନି। ତ ହଡ଼ବଡ଼ରେ ସାଙ୍ଗ ଘରୁ ପଳେଇ ଆସିଲି, କାରଣ ଝିଅର ସ୍କୁଲରେ କିଛି ଗୁଗଲ୍ ଫର୍ମ ସବମିଟ୍ କରିବାର ଥିଲା, ସେଥିପାଇଁ ପଳେଇ ଆସିଲି। ଆଉ କହିଲି ଭଲ ହେଲା ଯାହାକି ଏଇଠି କହିଦେଲେ। କାଲି ଫୋନ୍ କରିଥିଲେ, ଗାଁରେ ଭଲସେ ନେଟୱାର୍କ ଆସେନି। ମୋ ଝିଅ ରେଡ଼ି ହେଇକି ବସିଛି। ଆଉ ଗାଁକୁ ଯିବା ପାଇଁ କେତେ ଖୁସି ଅଛୁ କି ନାହିଁ?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି। କ'ଣ ପାଇଁ ଗାଁକୁ ଯିବା ପାଇଁ, କ'ଣ ପାଇଁ ଖୁସି? ଖୁସିର କାରଣଟା କ'ଣ? ଗାଁରେ କିଏ ଅଛି?
ଦିଦି ଭାଇ।
ଦିଦି ଭାଇ, ଆଉ କିଏ ଅଛି?
ଜେଜେ ବୋଉ ସମସ୍ତେ ଅଛନ୍ତି।
ଜେଜେ ବୋଉ ସମସ୍ତେ ଅଛନ୍ତି। ଆଉ ଜେଜେ ପାଇଁ କ'ଣ କିଣିକି ନେଇଛୁ?
ଜେଜେ ପାଇଁ ମିଲେଟ୍।
ମିଲେଟ୍। ଜେଜେ ତ ଖାଲି ମିଲେଟ୍ ଖାଉଛନ୍ତି, ମିଲେଟ୍ ନେଇଯାଉଛନ୍ତି। ବାବାଙ୍କୁ ଅପେକ୍ଷା କରି କରି ଝିଅଟା ଶୁଖିଗଲାଣି। ହଉ, ଚାଲନ୍ତୁ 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 ଚାଲନ୍ତୁ, ବାବା ଆସିଲେ ପୁଣି କଥା ହେବା। ତ ଆମେ ଘରୁ ବାହାରି ଆସିଛୁ। ଏଇଟା ହେଲା ଚଣ୍ଡିଖୋଲ। ତ ଚଣ୍ଡିଖୋଲ ପାଖରେ ଟିକେ ଟିଫିନ୍ କରୁଥିଲି ଆଉ ମୁଁ ଏଠି ଦୋସା ଖାଉଛି, ଯାହାକି ବିନା ପିଆଜ ରସୁଣର ଥିଲା। ଆଉ ଏଇଠି ଆମର କୁଆଖିଆରେ ତ ଅଲ୍ ଟାଇମ୍ ତରଭୁଜ ମିଳେ, ତ ଘର ପାଇଁ ତରଭୁଜ କିଣୁଛୁ। ତରଭୁଜ ନେଇକି ଯିବୁ। ତ ଏବେ ଆସିକି ଶାଶୁ ଘରେ ଆମେ ପହଞ୍ଚିଲୁ। ଏବେ ନାହିଁ, 2-3 ଘଣ୍ଟା ହେଲା ପହଞ୍ଚିଲୁଣି। ବସିକି କଥାବାର୍ତ୍ତା ହେଉଥିଲୁ ସବୁ। ପବନ ମାଡ଼ରେ ପୁରା ଥଣ୍ଡା ହେଇଯାଇଛି। ତ ବସିଛି ଏଇଠି। ଝିଅ ଖାଇସାରିଲାଣି, ଆମେ ଖାଇନୁ। ଖାଇସାରିଲା ପରେ ଉପର ଘରକୁ ପଳେଇବୁ, ଆମ ଶୋଇବୁ ଯାଇକି। ଭାରି ନିଦ ଲାଗିଲାଣି ବାବାରେ। କାଲି ଉପାସ, ଜାଗର ଉପାସ। ଆଜି ଦିନ ଏକବାର ଅରୁଆ ଖିଆ। ସେଇ ଦିନରେ ଥରେ ଯାହା ଖାଇଛି। ସକାଳ ବେଳା କିଛି ଖାଇନଥିଲି। ଅରୁଆ ଟିକେ ସାଙ୍ଗ ଘରେ ଅରୁଆ ଡାଲମା କରିକି ଖାଇଲୁ। ତାର ତ ଦେହ ଭଲ ନଥିଲା, ମୁଁ ବନେଇଲି, ଖାଇଲୁ। ତାହେଲେ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଜି ଆଉ ରାତିରେ କିଛି କ୍ଲିପ୍ ନେଇପାରିବିନି, ଯାହା ଦେଖାଯିବ ସକାଳେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ଶିବରାତ୍ରିର ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା। ତ ଆମେ ମନ୍ଦିର ଯାଇନୁ, ଗାଧୋଇ ପାଧେଇକି ସମସ୍ତେ ରେଡ଼ି ହେଇଗଲୁଣି, ମନ୍ଦିର ଯିବୁ। କାରଣ ଆମର ଗାଁରେ ବହୁତ ବଡ଼ ପରିବାର ଆଉ ସମସ୍ତେ ଗୋଟାଏ ଗୋଟାଏ ଗାଧେଇ ପାଧେଇକି ରେଡ଼ି ହେଲା ବେଳକୁ ଟାଇମ୍ ଲାଗୁଛି। ତ ସେଥିପାଇଁ ଆମେ ତ ରେଡ଼ି ହେଇଯାଉଛୁ। ଝିଅକୁ ଆଗେ ଗାଧେଇ ଦେଇଥିଲି ମୁଁ, ତାପରେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ମନ୍ଦିର ଯିବୁ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଭଲ ସ୍ତ୍ରୀ ପାଇଁ ଶିବରାତ୍ରି କରନ୍ତି।
ଆଉ ଭଲ ସ୍ୱାମୀ ପାଇଁ କରନ୍ତି, ଭଲ ସ୍ତ୍ରୀ ପାଇଁ କରନ୍ତି, ଉଜାଗର ରହନ୍ତି।
ତ ଆଜି ଶିବରାତ୍ରି ଉପାସ ସମସ୍ତଙ୍କର। ଆଉ ମନ୍ଦିର ଯାଇକି ପୂଜା ପୂଜା କରିକି ପଳେଇ ଆସିଲୁ। ତାପରେ ପୁଣି ଯିବୁ ସନ୍ଧ୍ୟାବେଳକୁ, ଆମ ଏଠି ମେଳା ପଡ଼େ, ମେଳା ଟିକେ ବୁଲି ଆସିବା। କେବେ କେବେ ଶିବରାତ୍ରି, ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ଶିବରାତ୍ରିରେ ଘରେ ରହିଛି, ମେଳା ଫେଳା ଦେଖିନି। ଏଇଟା ଆମ ରୁମ୍। ଏଇଠି ମୁଁ ନାଇଟ୍ ଚେଞ୍ଜ କରିକି ପକେଇ ଦେଇଛି। ଝିଅ କୁଆଡ଼େ ଖେଳୁଛି, ଲୁଡ଼ୋ ପକେଇ ଦେଇ ଯାଇଛନ୍ତି। ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ।
ଝିଅ ହେରିକା।